ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ବିଧାୟକ, ବିଜେପିର ବରିଷ୍ଠ ନେତା ପ୍ରଦୀପ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରୁଛି। ବିଜେପିର ଆପଣ ଏଠାକାର ଚେହେରା, ପୁରୁଣା ବିଧାୟକ, ଆଗଧାଡ଼ିର ନେତା। ଏଥର ଆପଣ ବିଜେପି ତରଫରୁ ପ୍ରାର୍ଥୀ ହେବେ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ ପାର୍ଟି ଏବଂ ତୃଣ ତଳ ସ୍ତରରୁ ନ୍ୟାସନାଲ କମିଟିରେ ସେଟା ନିଷ୍ପତ୍ତି ହୁଏ ଏବଂ ଭାରତୀୟ ଜନତା ପାର୍ଟି ଯାହାକୁ ନିଷ୍ପତ୍ତି ନେବ, ମୁଁ ଗତ ଥର ତ ବିଧାୟକ ଥିଲି ଏବଂ ଗତ ଥର କମ ମାର୍ଜିନରେ ହାରିଛି, କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟି ପାଖରେ ଦାବି କରୁନି ମତେ ଟିକେଟ ଦିଆଯାଉ ବୋଲି। ଭାରତୀୟ ଜନତା ପାର୍ଟି ଯାହାକୁ ବି ଟିକେଟ ଦେବ, ସେ ନିର୍ବାଚନରେ ମୁଁ ଆଗ ଧାଡ଼ିରେ ଠିଆ ହେଇକରି ସେ ନିର୍ବାଚନରେ ମୁଁ ଲଢିବି।
କିନ୍ତୁ 14ରୁ 19 ପର୍ଯ୍ୟନ୍ତ ଯେତେବେଳେ ଆପଣ ପୂର୍ବରୁ ବିଧାୟକ ରହି ଆସିଛନ୍ତି ଆଉ 19ରେ ବିଜୟ ରଞ୍ଜନ ସିଂ ବରିହାଙ୍କ ସହିତ କଡ଼ା ଟକ୍କର ଦେଇ ଅଳ୍ପ ଭୋଟରେ ହାରିଛନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ ଦାବିଦାର ରହିବେ।
ନିଶ୍ଚିତ ରୂପେ ତା ଉପରେ ତ ପାର୍ଟି ନିଷ୍ପତ୍ତି ନେବ, ବିଚାର କରିବା ଏବଂ ପାର୍ଟିର ଯାହା ନିଷ୍ପତ୍ତି ହେବ ତାହା ମୋ ପାଇଁ ଗ୍ରହଣୀୟ।
ପଶ୍ଚିମ ଓଡ଼ିଶା ବିଭିନ୍ନ ସମୟରେ ରହିଆସିଛି ବିଜେପିର ଗଡ଼। ଅଧିକାଂଶ ସାଂସଦ ଏଠୁ ବିଜୟ ଲାଭ କରିଛନ୍ତି, ବରଗଡ଼ରୁ, ସମ୍ବଲପୁରରୁ। ତେଣୁ ଆପଣ ଫାଇଦାରେ ରହିବେ କି ଯଦି ପ୍ରାର୍ଥୀ ହେବେ, ବା ଆପଣଙ୍କ ଦଳ ଫାଇଦାରେ ରହିବ କି ଏଠାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ବିଶେଷ କରି ପଦ୍ମପୁର ଅଞ୍ଚଳରେ ଏଠି ଚାଷୀମାନେ ବିଶେଷ ଭାବେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଏ ସରକାରର ବିରୁଦ୍ଧରେ ଜନମତ ତୀବ୍ରରୁ ତୀବ୍ରତର ହେବାକୁ ଲାଗୁଛି। ଏଠି ଧାନ ମଣ୍ଡି ଚରମ ଅବ୍ୟବସ୍ଥା ଦେଇ ଗତି କରେ। ଏଇଠି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀ ପାଇନଥିବା କାରଣରୁ ଏବଂ ଭୟଙ୍କର ମରୁଡି ହେଲା, ରାଜ୍ୟ ସରକାର ଇନପୁଟ ସବସିଡି ଦେଲେନି, ମରୁଡି ଘୋଷଣା କଲେ ନାହିଁ, ଯେଉଁଥିପାଇଁ ଚାଷୀଙ୍କ ଭିତରେ ଅସନ୍ତୋଷ ଅଛି ଏବଂ ଆନ୍ଦୋଳନ ଚାଲିଛି ଲଗାତାର ହିସାବରେ। ଏଠି ପାଖାପାଖି 70ରୁ 60ରୁ 70ଟି ପ୍ରାଥମିକ ବିଦ୍ୟାଳୟ ଏ ରାଜ୍ୟ ସରକାର ଉଠେଇଦେଲା, ସେଇଥିପାଇଁ ଗାଁ ଗାଁରେ ଲୋକଙ୍କ ଭିତରେ ଅସନ୍ତୋଷ ଅଛି। ଏଠି ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତା, ବ୍ଲକ ମାନଙ୍କୁ 40% ପିସିରେ କାରବାର ଚାଲିଛି, କୌଣସି ପ୍ରକାର ଡେଭଲପମେଣ୍ଟ କାମ ହଉନାହିଁ। ଏଠି ଶ୍ରମିକ ମାନେ ଅସନ୍ତୋଷ। ପାଖାପାଖି ଆପଣ ଯଦି ଦେଖିବେ ପଦ୍ମପୁର ଅଞ୍ଚଳର, ଏବେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଦାବି ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନକୁ ମଧ୍ୟ ରାଜ୍ୟ ସରକାର କୌଣସି ଗୁରୁତ୍ୱ ଦେଲେ ନାହିଁ। ମୋଟାମୋଟି ହିସାବରେ
ଶ୍ରୀଯୁକ୍ତ ପୁରୋହିତ, ଆମେ କିଛି ସମୟ ତଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ କଥା ହେଉଥିଲୁ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଛି। ସିଏ ହୁଏତ ଏଠାରୁ ପ୍ରାର୍ଥୀ ହେଇପାରନ୍ତି। ଏପଟେ ବିଜୟ ରଞ୍ଜନ ସିଂ ବରିହାଙ୍କର ପରିବାରରୁ କାହାକୁ ମଧ୍ୟ ପ୍ରାର୍ଥୀ କରାଯାଏ, କାରଣ ବିଭିନ୍ନ ଉପନିର୍ବାଚନରେ ବିଜେଡି ତରଫରୁ ଆମେ ଦେଖୁ ଯେ ଅନୁକମ୍ପାର ଭୋଟ ପାଇଁ ପରିବାରର କାହାକୁ ପ୍ରାର୍ଥୀ କରାଯାଏ। ତ କିଏ ପ୍ରାର୍ଥୀ ହେଲେ ଆପଣଙ୍କୁ ଅସୁବିଧା ଅଧିକ ହେବ?
ଦେଖନ୍ତୁ, ବିଜେଡିର ଆପଣ ଯଦି ଦେଖିବେ ଉପନିର୍ବାଚନରେ ତ ବିଜେଡି ସରକାରକୁ ଲଢାଏ, ତାଙ୍କ ପାଇଁ ବ୍ୟକ୍ତି ମହତ୍ୱପୂର୍ଣ୍ଣ ନୁହଁ କିଏ ପ୍ରାର୍ଥୀ ହେବ କିଏ ଲଢିବ। ସେମାନେ ତ ମ୍ୟାନେଜ କରନ୍ତି ସରକାରକୁ। ସେଠି କଲେକ୍ଟର ନିର୍ବାଚନ ପ୍ରଚାର କରିବ, କଲେକ୍ଟର ମ୍ୟାନେଜ କରିବ, ଏସପି ମ୍ୟାନେଜ କରିବ, ଅଧିକାରୀ ମାନଙ୍କୁ ଲଗେଇବେ, ଏସଏସଜି ଗ୍ରୁପକୁ ଲଗେଇବେ। ତାଙ୍କ ପାଇଁ କିଏ ପ୍ରାର୍ଥୀ ହେବା ମହତ୍ୱପୂର୍ଣ୍ଣ ନୁହଁ। ପୁରା ସରକାରୀ କଲକୁ ସେମାନେ ବ୍ୟବହାର କରନ୍ତି ଏବଂ ଏକମାତ୍ର ଆଧାର ବିଜୁ ଜନତା ଦଳର ପଇସା ବଦଳରେ ଭୋଟ ଜିତିବା।
ତ ତାରିଖ ଘୋଷଣା ହଉନୁ ଆପଣ ଆଶଙ୍କା କଲେଣି ଯେ ନିର୍ବାଚନରେ ବିଜେଡି ଭଲ କରିବ ବା ବିଭିନ୍ନ କାରଣ ଆପଣ ଦର୍ଶାଇବା
ଭଲ କରିବ ବୋଲି କହୁନାହିଁ। ପ୍ରାର୍ଥୀ କଥା ଆପଣ ଯୋଉ ପଚାରିଲେ ମୁଁ ସେ କଥା କହୁଛି। କିଏ ପ୍ରାର୍ଥୀ ହେଲେ, ବିଜେଡିର ଯିଏ ପ୍ରାର୍ଥୀ ହେଲେ ଆମ ପାଇଁ ଅସୁବିଧା ନୁହଁ, ସେମାନେ ସେଇ ଢଙ୍ଗରେ ସେମାନେ ଲଢିବେ।
ଧାମନଗର ନିର୍ବାଚନର ଫଳାଫଳ କାଲି ଆସିବା ପାଇଁ ଯାଉଛି, ଏଇ ଫଳାଫଳ ପଦ୍ମପୁର ଉପରେ କିଛି ପ୍ରଭାବ ପକାଇବ?
ଦେଖନ୍ତୁ, ଧାମନଗର ନିର୍ବାଚନର ଫଳାଫଳ ନିଶ୍ଚିତ ରୂପରେ ଚର୍ଚ୍ଚା ହେବ, ଆଲୋଚନା ହେବ, କିନ୍ତୁ ଧାମନଗର କୋଷ୍ଟାଲ ଅଞ୍ଚଳର ସମସ୍ୟା, ପଶ୍ଚିମାଞ୍ଚଳର ପଦ୍ମପୁରର ସମସ୍ୟା ଟିକେ ଭିନ୍ନ ଅଛି। ସେଇଥିପାଇଁ ସେ ନିର୍ବାଚନର ଫଳ କିଛି ମାତ୍ରାରେ ତ ପ୍ରଭାବ ପକାଇବ, କିନ୍ତୁ
ଶ୍ରୀଯୁକ୍ତ ପୁରୋହିତ, ଆପଣ ବିଜେପିର ରାଜ୍ୟ କୃଷକ ମୋର୍ଚ୍ଚାର ଦାୟିତ୍ୱ ନେଇସାରିଛନ୍ତି, ତେଣୁ ଚାଷୀମାନଙ୍କର, କୃଷକମାନଙ୍କର ସୁବିଧା ଅସୁବିଧାର କଥା ବେଶ ଭଲ ଭାବରେ ଜାଣିଥିବେ। ଆଉ ବରଗଡ଼ ଆଉ ପଦ୍ମପୁର ହେଉଛି ଓଡ଼ିଶାର ଅନ୍ୟତମ ଭାତହାଣ୍ଡି, ତେଣୁ ଏଠି କୃଷି ଆଉ କୃଷକଙ୍କ ସମସ୍ୟା ଇଏ ହିଁ ଏ ନିର୍ବାଚନର ଏକ ପ୍ରଧାନ ବା ପ୍ରମୁଖ ବିଷୟ ରହିବ କି?
ନିଶ୍ଚିତ ରୂପେ ଏକଦମ ମୁଖ୍ୟ ପ୍ରସଙ୍ଗ ରହିବ କୃଷି ଏବଂ କୃଷକଙ୍କ ସମସ୍ୟା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀ ନ ପାଇବା, ଇନପୁଟ ସବସିଡି ଚାଷ ନ ପାଇବା, ମୁଖ୍ୟମନ୍ତ୍ରୀ 100 ଟଙ୍କା ବୋନସ ଘୋଷଣା କରିଥିଲେ ଗୋଟେ କ୍ୱିଣ୍ଟାଲରେ, ଆଜି ପର୍ଯ୍ୟନ୍ତ ବୋନସ ଚାଷୀଙ୍କୁ ଦେଲେ ନାହିଁ। କାଲିଆ ଯୋଜନାରେ ସବୁ ଚାଷୀଙ୍କୁ ସହଯୋଗ କଲେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଚାଷୀଙ୍କ ତାଲିକା ଦିଲ୍ଲୀକୁ ପଠାଇଲେ ନାହିଁ। ଏଠି ଡିପ୍ ବୋରୱେଲ ଯୋଉ ଚାଷୀମାନେ କରିଛନ୍ତି ଏପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ ହେଲା ନାହିଁ। ଇଲେକ୍ଟ୍ରିକ ବିଲ୍ ଅଧିକା ହେବା କାରଣରୁ ଅନେକ ଡିପ୍ ବୋରୱେଲ ଅଚଳ ହେଇକି ପଡୁଛି। ଏ ସମସ୍ତ ପ୍ରସଙ୍ଗ, କୃଷକମାନଙ୍କର ପ୍ରସଙ୍ଗ ସବୁଠୁ ବଡ ପ୍ରସଙ୍ଗ ହେବ ଏ ନିର୍ବାଚନରେ।
ଓକେ, ଶ୍ରୀଯୁକ୍ତ ପୁରୋହିତ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ସହିତ ଆଉ କେହି ବିଜେପିର ଏଠାରେ ଦାବିଦାର ଅଛନ୍ତି କି ପଦ୍ମପୁରରୁ ବିଜେପିର ଟିକେଟ୍ ନେବା ପାଇଁ ବା ଏମଏଲଏ ପ୍ରାର୍ଥୀ ହେବା ପାଇଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ପ୍ରକୃତରେ ଆପଣ ମତେ ଯେତେବେଳେ ପଚାରିଲେ, ଭାରତୀୟ ଜନତା ପାର୍ଟିରେ କିଏ ଦାବିଦାର ନଥାନ୍ତି। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରେ।
ଯେ ଯୋଉ ନେତୃମଣ୍ଡଳୀ ଅଛନ୍ତି ତାଙ୍କ ଭିତରୁ ଜଣକୁ ବାଛିବା ପାଇଁ। ଏପର୍ଯ୍ୟନ୍ତ କେହି ପଦ୍ମପୁର ଦାବି କରିନାହାନ୍ତି କିମ୍ବା ଦାବିଦାର ଭାରତୀୟ ଜନତା ପାର୍ଟିରେ
ବିଜେଡିର ଏକାଧିକ ଦାବିଦାର ରହିବେ କି? ଯେଉଁ କଥା ଆମେ ଦେଖିଲେ, ଯେମିତି ରାଜେନ୍ଦ୍ର ଦାସ ଧାମନଗରରେ ବିଦ୍ରୋହୀ ପ୍ରାର୍ଥୀ ଭାବରେ ଠିଆ ହେଲେ, ସେମିତି ସ୍ଥିତି ପଦ୍ମପୁରରେ ଉପୁଜିପାରେ କି? କାରଣ ପ୍ରତିପକ୍ଷ ଦଳର ଗୋଟି ଚାଳନା, ଗଣିତ ଏସବୁକୁ ମଧ୍ୟ ଆକଳନ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ, କିନ୍ତୁ ସେଭଳି ପରିସ୍ଥିତି ଭାରତୀୟ ଜନତା ପାର୍ଟି ପାଇଁ ଆସିବ ନାହିଁ।
ନାଇଁ, ମୁଁ ବିଜେଡି ପାଇଁ ପଚାରୁଛି।
ହଁ, ସମ୍ଭବ ହୋଇପାରେ, କାହିଁକି ଭାରତୀୟ ଜନତା ପାର୍ଟି ସମସ୍ତେ ଏକଜୁଟ ହେଇକି ସଂକଳ୍ପ ନେଇ ସାରିଲେଣି ଏଥର ବିଜେଡିକୁ ହରାଇବେ। ବିଜୁ ଜନତା ଦଳରେ ସେ ସଙ୍କଟ ତିଆରି ହୋଇପାରେ, ଏ ସମ୍ଭାବନା ବି ଅଛି।
ଗତ ନିର୍ବାଚନରେ ବିଜୟ ରଞ୍ଜନ ସିଂ ବରିହାଙ୍କ ଠାରୁ ଆପଣ ଯେଉଁଥିପାଇଁ ହାରିଥିଲେ, ବିଭିନ୍ନ ସମୟରେ ବା ନିର୍ବାଚନ ଫଳାଫଳ ପରେ ତାର ତର୍ଜମା କରିଥିବେ, କେଉଁଠି ତ୍ରୁଟି ବିଚ୍ୟୁତି ରହିଲା, କେଉଁଠି ଭୁଲଭାଲ ରହିଲା, ସେସବୁକୁ ଆପଣ ପ୍ୟାଚଅପ୍ କରିବେ ଏଇ ନିର୍ବାଚନରେ ଯଦି ଟିକେଟ୍ ମିଳୁଛି?
ନିଶ୍ଚିତ ରୂପେ। ଗତ ଥର ଲୋକେ ମୋତେ ହରାଇଲା ପରେ ପଦ୍ମପୁର ଅଞ୍ଚଳର ଲୋକେ ତାଙ୍କ ମନରେ ପଶ୍ଚାତାପ ଆସିଛି। ଏବଂ ଗତ ଥର ହାରିବାର ଏକ ପ୍ରମୁଖ କାରଣ ଥିଲା କଂଗ୍ରେସ ଦଳ। କଂଗ୍ରେସ ଦଳ ଯୋଉ ଭୋଟ 8-10 ହଜାର ଭୋଟ ବିଜୁ ଜନତା ଦଳକୁ ଡାଇଭର୍ଟ କରିଦେଲା, ସେଇଟା କାରଣ ଥିଲା। ନହେଲେ ମୁଁ ତ 10,000 ଭୋଟ ଅଧିକ ପାଇଥିଲି।
ଏଥର କଂଗ୍ରେସ ଗୋଟେ ଫ୍ୟାକ୍ଟର ହବନି ଏ ନିର୍ବାଚନରେ?
ଦେଖନ୍ତୁ, କଂଗ୍ରେସର ଲୋକ ବି ବୁଝିଗଲେଣି। କଂଗ୍ରେସର ଲୋକ ବି କହୁଛନ୍ତି ଯେ ବିଜୁ ଜନତା ଦଳ ଆମର ପ୍ରମୁଖ ଶତ୍ରୁ, ଆମେ ଯିଏ କହିଲେ ବି କଂଗ୍ରେସ ଦଳର ଭୋଟ ଆମେ ବିଜୁ ଜନତା ଦଳକୁ ଦେବୁ ନାହିଁ।
ପାଞ୍ଚ ଥରର ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ପୂର୍ବତନ ମନ୍ତ୍ରୀ, ତାଙ୍କ ଅବର୍ତ୍ତମାନରେ ତାଙ୍କ ପ୍ରତି ଅନୁକମ୍ପାର ସ୍ରୋତ ରହିବନି?
ଦେଖନ୍ତୁ, ମତେ ତ ଲାଗୁନାହିଁ ତାଙ୍କ ପ୍ରତି କିଛି ଅନୁକମ୍ପାର ସ୍ରୋତ ରହିବ ବୋଲି। ତା ବାହାରେ ବି ନିଶ୍ଚିତ ରୂପେ କିଛି ତ ଅନୁକମ୍ପା ରହିବ, ମୁଁ ବି ତାକୁ ଅସ୍ୱୀକାର କରୁନାହିଁ। କିଛି ତ ଅନୁକମ୍ପା ରହିବ, କିନ୍ତୁ ମୋଟାମୋଟି ବହୁତ ବଡ ଅନୁକମ୍ପା ରହିବ ଏମିତି ନାହିଁ।
ଓକେ, କିନ୍ତୁ ଆପଣ ନିର୍ବାଚନ ତାରିଖ ଘୋଷଣା ହେଲା ଆଉ ଏବେଠାରୁ ପାଗ ଭିଡ଼ିବା ଆରମ୍ଭ କରିଦେବେ?
ହଁ, ମୁଁ ତ ଯୋଉ ଦିନଠୁ ଗତ 2014 ନିର୍ବାଚନ 19ରେ ହାରିଲା ପରେ ମୁଁ ସେଇ ଦିନଠୁ ପାଗ ଭିଡ଼ିକି ଅଛି। କାହିଁକି ବୋଲେ ମୁଁ ରାଜନୀତି କରୁଛି, ଲୋକଙ୍କ ସହ ସମ୍ପର୍କ ଅଛି, ଲୋକଙ୍କ ସମସ୍ୟା ନେଇକି ଭୁବନେଶ୍ୱର, ଦିଲ୍ଲୀ ଯାଉଛି, ଅନେକ ସମସ୍ୟାରେ ଆନ୍ଦୋଳନ ଚଲାଉଛି। ମୁଁ ସେଇ ଦିନଠୁ, ଯୋଉ ଦିନଠୁ ହାରିଲି, ସେଇ ଦିନଠୁ ମୋ ପାଗ ସେମିତି ଭିଡା ହେଇକି ଅଛି।
ଓକେ, ଶ୍ରୀଯୁକ୍ତ ପୁରୋହିତ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ପ୍ରଦୀପ ପୁରୋହିତ ଆମ ସହିତ ଯୋଡ଼ି ହେଇଥିଲେ, ବିଜେପିର ପ୍ରମୁଖ ଦାବିଦାର, ଟିକେଟ ଦାବିଦାର, ପଦ୍ମପୁରର ପୂର୍ବତନ ବିଧାୟକ। ଗତ ନିର୍ବାଚନରେ ବିଜୟ ରଞ୍ଜନ ସିଂ ବରିହାଙ୍କ ଠାରୁ କମ୍ ଭୋଟରେ ପରାଜିତ ହୋଇଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିସେମ୍ବର 5 ତାରିଖରେ ଏଠାରେ ମତଦାନ, ନଭେମ୍ବର 17 ନାମାଙ୍କନ ଦାଖଲର ଶେଷ ଦିନ ରହୁଛି, 18ରେ ଯାଞ୍ଚ ହେବ, 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ, ଆଉ 8 ତାରିଖରେ, ଡିସେମ୍ବର 8 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବ। ଯେତେବେଳେ ଗୁଜରାଟ ବିଧାନସଭାର ନିର୍ବାଚନ ଫଳାଫଳ ଡିସେମ୍ବର 8 ତାରିଖରେ ରହିଛି, ଠିକ୍ ସେଇଦିନ ହିଁ ଡିସେମ୍ବର 8ରେ ପଦ୍ମପୁର ବିଧାନସଭା ଉପନିର୍ବାଚନର ମଧ୍ୟ ଫଳାଫଳ ଘୋଷଣା କରାଯିବ। ଡିସେମ୍ବର 5ରେ ଭୋଟ ଆଉ 8ରେ ରେଜଲ୍ଟ ଆସିବା ପାଇଁ ଯାଉଛି। ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ପଦ୍ମପୁର ବିଧାନସଭା ଉପନିର୍ବାଚନର ତାରିଖ ଘୋଷଣା ହୋଇଛି। ନଭେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନଭେମ୍ବର 17 ନାମାଙ୍କନ ଦାଖଲର ଶେଷ ଦିନ, 18ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ, 21 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ, ଡିସେମ୍ବର 5ରେ ଭୋଟ ଆଉ ଡିସେମ୍ବର 8ରେ ରେଜଲ୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆମେ ଦେଖିଲେ ଅକ୍ଟୋବରକୁ କେମିତି ଧାମନଗର ବିଧାନସଭା ବା ଉପନିର୍ବାଚନ ଆଚ୍ଛନ୍ନ କରି ରଖିଲା, ନଭେମ୍ବରକୁ ବା ନଭେମ୍ବର ମାସ ସାରା ବର୍ତ୍ତମାନ ରାଜନୀତିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ପଦ୍ମପୁର ରହିବ।
ସଂଗ୍ରାମ, ଆପଣ ଦେଖନ୍ତୁ, ରାଜନୈତିକ ମାହୋଲ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଓଡ଼ିଶାରେ। ଏଇଥିପାଇଁ ପଞ୍ଚାୟତ ନିର୍ବାଚନ ସରୁ ସରୁ ଦୁଇଟି ଉପନିର୍ବାଚନ ଏବଂ ଗୋଟିଏ ଉପନିର୍ବାଚନ ଫଳାଫଳ ଆସୁଛି ଆସନ୍ତାକାଲି। ଆଉ ଆପଣ ଜାଣିଥିବେ ଲଢେଇଟି କିଭଳି ହେଇଥିଲା, ଗୋଟେ ବୟାନବାଜି ହେଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉଭଳି ଭାବରେ ଟାର୍ଗେଟ କଲେ, ବିଜେଡି ତାକୁ କାଉଣ୍ଟର କଲା, ଗୋଟେ କାଣ୍ଟେକି ଟକ୍କର ଦେଖିବା ପାଇଁ ମିଳୁଛି ଏବଂ ଆସନ୍ତାକାଲି ଫଳାଫଳ ଆସିବ। ଏସବୁ ଭିତରେ ପଦ୍ମପୁର ଉପନିର୍ବାଚନ ତାରିଖ ମଧ୍ୟ ଘୋଷଣା ହେଇଗଲା। ଆସନ୍ତା 5 ତାରିଖରେ ରହିଛି ଭୋଟ ପଡିବ ଆଉ 8 ତାରିଖରେ ରେଜଲ୍ଟ ଆସିବ। ଆଉ 8 ତାରିଖ ଆପଣ ଦେଖନ୍ତୁ, ଗୋଟେ ଦେଶର ଗୋଟେ ସେଦିନ ରାଜନୀତି ଗୋଟିଏ ସ୍ପଷ୍ଟ ଚିତ୍ର ଆଙ୍କିବ, ଯେତେବେଳେ ଗୁଜରାଟର ଫଳାଫଳ ଆସିବ ଆଉ ହିମାଚଳ ପ୍ରଦେଶର ଫଳାଫଳ ଆସିବ, ତାରି ଭିତରେ ମଧ୍ୟ ଓଡ଼ିଶାର ପଦ୍ମପୁରର ଫଳାଫଳ ମଧ୍ୟ ଆସିବା ପାଇଁ ଯାଉଛି। ଏବଂ ଆପଣ ଦେଖନ୍ତୁ ସଂଗ୍ରାମ, ଇଏ ହଉଛି ଯୋଉ ପଦ୍ମପୁର, ଆପଣ ଦେଖିବେ 2019 ପରେ ପାଖାପାଖି ପଦ୍ମପୁର ହବ 8ତମ ନିର୍ବାଚନ। ଗୋଟିଏ ଥିଲା, ଆପଣ ଜାଣିଥିବେ, ପାଟକୁରାକୁ ଛାଡିଦେଲେ ଆଉ ସବୁ ବିଜେପୁର, ବାଲେଶ୍ୱର, ତିର୍ତ୍ତୋଲ, ପିପିଲି, ବ୍ରଜରାଜନଗର, ତାପରେ ଧାମନଗର ଆଉ ପଦ୍ମପୁର, ପାଖାପାଖି 7ତମ ନିର୍ବାଚନ ହଉଛି ଉପନିର୍ବାଚନ। ତେଣୁ ସବୁ ଉପନିର୍ବାଚନ ବିଜେଡି ଜିତିଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ଆହ୍ୱାନରେ ସମ୍ମୁଖୀନ ହେଇଥିଲା ଧାମନଗର। ଆଉ 10 ତାରିଖରୁ 17 ତାରିଖ ହଉଛି ନାମାଙ୍କନ, ତେଣୁ ପ୍ରକ୍ରିୟା ରହିଛି। ତେଣୁ ଏସବୁ ଭିତରେ ଯେ ଦଳ କାହାକୁ ପ୍ରାର୍ଥୀ କରିବ, ବିଜେଡି ଶିବିର କଥା ଆପଣ ଦେଖନ୍ତୁ, ବିଜୟ ରଞ୍ଜନ ସିଂ ବରିହା ଗୋଟେ ଟାଣୁଆ ନେତା ଥିଲେ, ପଦ୍ମପୁରରେ ଲଗାତାର ଭାବେ ସେ ଜିତିକି ଆସୁଥିଲେ। ଆଉ ତେଣୁ ତାଙ୍କ ସ୍ଥାନରେ ଦଳ ସେଠି କାହାକୁ ପ୍ରାର୍ଥୀ କରିବ? ତାଙ୍କ ପୁଅ ଆମେ ଦେଖୁଥିଲୁ ପଞ୍ଚାୟତ ନିର୍ବାଚନରେ ବୁଲାବୁଲି କରୁଥିଲେ, ନେତୃତ୍ୱ ନଉଥିଲେ, କିନ୍ତୁ ତାଙ୍କର ବୟସ ହେଇନି, ତେଣୁ ସିଏ ବାଦ ପଡୁଛନ୍ତି। ଅନ୍ୟପଟେ ତାଙ୍କ ପରିବାରରୁ ଆଉ କାହାକୁ ଟିକଟ ଦଳ ଦବ ନା ଅନ୍ୟ କିଛି କାହା କୋଉ ଚେହେରାକୁ ଦଳ ଚିନ୍ତା କରିବ, ପ୍ରସନ୍ନ ଆଚାର୍ଯ୍ୟ କଥା, ଅନ୍ୟ କଥା। ତେଣୁ ଏସବୁ ଭିତରେ ବିଜେଡି ଶିବିର ଉପରେ ନଜର ହେଇଛି। ଆଉ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏକରମଙ୍କ ଚୂଡ଼ାନ୍ତ ହୋଇସାରିଛି, ଆଉ ପ୍ରଦୀପ ପୁରୋହିତ ଗୋଟେ ଗ୍ରୀନ ସିଗ୍ନାଲ ମିଳିସାରିଛି ଏବଂ ଯାହାଫଳରେ ସେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସେଠି କରୁଥିଲେ ଯେ କିଭଳି ଭାବରେ ବିଜେପି ସେଠି ବିଜୟ ହାସଲ କରିବ, ସେ ନେଇ ବ୍ୟାପକ କାର୍ଯ୍ୟକ୍ରମ କରୁଛନ୍ତି। କଂଗ୍ରେସ
ଯଦି ଆମେ ଉଭୟ ପ୍ରଦୀପ ପୁରୋହିତଙ୍କ ସହିତ ଆଲୋଚନା କରୁଥିଲୁ ଆଉ ତା ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ମଧ୍ୟ କଥା ହେଉଥିଲୁ। ପ୍ରସନ୍ନ ଆଚାର୍ଯ୍ୟ ଛାଡ଼ି ଦେଉଛନ୍ତି ବିଜେଡି ନେତୃତ୍ୱ ଉପରେ, କିନ୍ତୁ ପ୍ରଦୀପ ପୁରୋହିତ ଏକଥା କହୁଛନ୍ତି ସେ ଲବି କରିଛନ୍ତି ଆଉ ତାଙ୍କ ପ୍ରତି ହୁଏତ ଆସ୍ଥା ସ୍ଥାପନ କରିବେ ଆଉ ସେ ପାଗ ଭିଡ଼ିବା ଆରମ୍ଭ କରିଦେଲେଣି। ଏଥିରୁ ଗୋଟିଏ କଥା ଆସୁଛି ଯେ ନିଶ୍ଚିତ ଭାବରେ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି ଆଉ ପୂର୍ବତନ ବିଧାୟକ, ତେଣୁ ତାଙ୍କୁ ଏଠି ପ୍ରାର୍ଥୀ କରାଯାଇପାରେ। କିନ୍ତୁ ବିଜେଡିର ପ୍ରାର୍ଥୀକୁ ନେଇ ଟିକେ ଦ୍ୱନ୍ଦ୍ୱ ଆଉ ସଂଶୟ ରହିବ କି?
ବିଜେଡିର ପ୍ରାର୍ଥୀକୁ ନେଇ ଦ୍ୱନ୍ଦ୍ୱ। ଗୋଟିଏ କଥା ଆପଣ ଦେଖନ୍ତୁ, ଆମେ ଅନେକ କଥା ଆଶା କରୁଥିଲୁ ଯୋଉ ଧାମନଗରରେ, ତେଣୁ ଗୋଟିଏ ସେଠି ଦଳ ଏକ୍ସପେରିମେଣ୍ଟ କଲା। ରାଜେନ୍ଦ୍ର ଦାସ ଟିକଟ ଲବିରେ ସବୁଠୁ ଆଗରେ ଥିଲେ, କିନ୍ତୁ ତାକୁ ଟିକେଟ ମିଳିଲାନି। ଆଉ ସେଠି ଜଣେ ମହିଳାଙ୍କୁ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଭାବରେ ବିଜେଡି ସେଇଭଳି ପ୍ରାର୍ଥୀ ଦେଲା। ତେଣୁ ପଦ୍ମପୁରରେ ଦଳ ସେଭଳି କିଛି ନିଷ୍ପତ୍ତି ନବ କି? ତାଙ୍କ ପରିବାରରୁ ଆଣି ସିମ୍ପାଥି କାର୍ଡ ଖେଳିବ ନା ନୂଆ ଚେହେରାକୁ ଆଣିବ ନା ସେଠି ଦଳ ଆଉ ଗୋଟିଏ ଏକ୍ସପେରିମେଣ୍ଟ କରିବ 2024 ନିର୍ବାଚନ ପୂର୍ବରୁ? ସଂଗ୍ରାମ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ମିଶନ ଶକ୍ତି ମହିଳା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟେ ଚର୍ଚ୍ଚାର ପ୍ରସଙ୍ଗ। ଏଇଥିପାଇଁ ଆପଣ ଦେଖନ୍ତୁ, 2019ରେ ପ୍ରମିଳା ବିଷୋୟୀଙ୍କୁ ଆସ୍କାରୁ ମିଳିଥିଲା ମିଶନ ଶକ୍ତି। ତାପରେ ଆପଣ ଦେଖନ୍ତୁ ଏଇ ଯୋଉ ଧାମନଗରରେ ଅବନ୍ତୀ ଦାସ ମିଶନ ଶକ୍ତିର ମହିଳା, ଏବଂ ଏଇ ଯୋଉ ଉପନିର୍ବାଚନ ସବୁ ଧାରା ହଉଛି, କୋଉଠି ନା କୋଉଠି ମହିଳାଙ୍କୁ ପ୍ରାର୍ଥୀ କରାଯାଉଛି। ବିଜେପୁରରେ ରୀତା ସାହୁ ପ୍ରାର୍ଥୀ ହେଲେ, ବ୍ରଜରାଜନଗର କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତି ସେଠି ହେଲେ, ପାଟକୁରାରେ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ମଧ୍ୟ ସାବିତ୍ରୀ ଅଗ୍ରୱାଲ ସେଠି ମଧ୍ୟ ହେଲେ। ତେଣୁ ଏଠି ଦଳ ମହିଳାଙ୍କୁ ଦବ ଟିକଟ ନା ଅନ୍ୟ କାହାକୁ ଟିକଟ ଦବ, ଇଏ କୋଉଠି ନା କୋଉଠି ବିଜେଡି ଶିବିରରେ ଆଲୋଚନା କରାଯାଉଛି। ଆଉ ଗୋଟିଏ ଅପଡେଟ ସଂଗ୍ରାମ ଯେ 3 ଜଣ ମନ୍ତ୍ରୀଙ୍କୁ ବର୍ତ୍ତମାନ ପଦ୍ମପୁର ଦାୟିତ୍ୱ ଦିଆସରିଛି। ନବକିଶୋର ଦାସ ଦାୟିତ୍ୱ ପାଉଛନ୍ତି ଏବଂ ବିଜେପୁର ବିଧାୟିକା ତଥା ହ୍ୟାଣ୍ଡଲୁମ ମନ୍ତ୍ରୀ ରୀତା ସାହୁଙ୍କୁ ଦାୟିତ୍ୱ ମିଳୁଛି। ତା ସହିତ ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ ବିଜେପୁର ଦାୟିତ୍ୱ ଦଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠି ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରି ସଂଗଠନ ପର୍ଯ୍ୟନ୍ତ ସବୁ ଦାୟିତ୍ୱ।
ଆପଣ ଦେଖିବେ ଏଠି ଅନେକ ତୁଙ୍ଗ ନେତା ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ ସୁଶାନ୍ତ ସିଂଙ୍କ କଥା କୁହନ୍ତୁ କିମ୍ବା ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ରୋହିତ ପୂଜାରୀଙ୍କ କଥା କୁହନ୍ତୁ, ଅନେକ ତୁଙ୍ଗ ନେତା ଓଡ଼ିଶା ରାଜନୀତିରେ ଅଛନ୍ତି, ପଶ୍ଚିମ ଓଡ଼ିଶାରୁ ଯେଉଁମାନେ ଆସିଛନ୍ତି ଆଉ ନବୀନଙ୍କ ଆସ୍ଥା ବିଶ୍ୱାସ ଜିତିଛନ୍ତି। ତେଣୁ ଏଇ ଉପନିର୍ବାଚନରେ ଯାହାକୁ ଆମେ ଗଡ଼ ବୋଲି କହୁଛେ ବିଜେପିର, କାରଣ ପଶ୍ଚିମ ଓଡ଼ିଶାରେ ଦେଖିବେ ଆପଣ ସର୍ବାଧିକ ସାଂସଦ ଆସିଛନ୍ତି ଗତ ନିର୍ବାଚନରେ, ତେଣୁ ବରଗଡ଼, ସମ୍ବଲପୁର ଏସବୁ ଅଞ୍ଚଳରେ ଯେତେବେଳେ ବିଜେପିର ଗୋଟେ ଦବଦବା ରହିଛି, ବିଜେପି ଗଡ଼ରେ କେମିତି ଶଙ୍ଖ ଫୁଟିବ ତା ପାଇଁ ସମସ୍ତେ ଉଦ୍ୟମ ନିଶ୍ଚିତ ଭାବରେ କରିପାରନ୍ତି।
ନିଶ୍ଚିତ ଭାବରେ ନେତାଙ୍କୁ ତ ଦାୟିତ୍ୱ ଦିଆଗଲାଣି, ପ୍ରାର୍ଥୀ ଚୟନ ଗୋଟିଏ ବଡ଼ ଆଧାର ଯେ କୋଉ ଭଳି ଭାବରେ ପ୍ରାର୍ଥୀ ଚୟନ କରାଯାଉଛି ନା ସରପ୍ରାଇଜ କ୍ୟାଣ୍ଡିଡେଟ୍ ନବୀନ ପଟ୍ଟନାୟକ ଖେଳୁଛନ୍ତି, ତା ଉପରେ ନଜର। ସଂଗ୍ରାମ, ଟିକେ ଆପଣ ନଜର ପକାନ୍ତୁ 2019ର ସେଠି ଗଣିତ କଣ ଥିଲା। ଆପଣ ଜାଣିଥିବେ ବରଗଡ଼ରେ 7ଟି ରହିଛି ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଜେପି ସେଠି ସାଂସଦ ଜିତିଥିଲା ଏବଂ ସୁରେଶ ପୂଜାରୀ ସେଠି ବିଜୟ ହାସଲ କରିଥିଲେ, କିନ୍ତୁ ଅନ୍ୟ ବିଧାନସଭା ଗୁଡ଼ିକ ବିଜେଡି ଖାତାକୁ ଯାଇଥିଲା। ଏବଂ 2019ରେ ଆପଣ ଏଇ ଯୋଉ ପଦ୍ମପୁର ଗଣିତ ଉପରେ ଟିକେ ନଜର ପକାନ୍ତୁ, ବିଜୟ ରଞ୍ଜନ ସିଂ ବରିହା ସେତେବେଳେ 83,299 ଭୋଟ ପାଇଥିଲେ, ବିଜେପିର ପ୍ରଦୀପ ପୁରୋହିତ 77,565, ଆଉ କଂଗ୍ରେସର ସତ୍ୟଭୂଷଣ ସାହୁ 32,787 ଭୋଟ ପାଇଥିଲେ। ଅର୍ଥାତ୍ କୋଉଠି ନା କୋଉଠି ଗୋଟିଏ ବଡ ଲଢେଇ ହେଇଥିଲା ବିଜୟ ରଞ୍ଜନ ସିଂ ବରିହା ପ୍ରଦୀପ ପୁରୋହିତ, ବ୍ୟବଧାନ ଥିଲା 5,734, କୋଉଠି ନା କୋଉଠି ଗୋଟେ ବଡ ଲଢେଇ। ଆଉ 2014ରେ ଆପଣ ଦେଖନ୍ତୁ ପ୍ରଦୀପ ପୁରୋହିତ ସେଠି ଯେତେବେଳେ ବିଧାୟକ ବନିଥିଲେ 68,942 ଖଣ୍ଡ ଭୋଟ ପାଇଥିଲେ, 38.94, ଆଉ ବିଜୟ ରଞ୍ଜନ ସିଂ ବରିହା 64,429 ଭୋଟ ପାଇଥିଲେ, ଆଉ ସେଠି ବିଜୟ ବ୍ୟବଧାନ ମଧ୍ୟ ଥିଲା 4,513। ଅର୍ଥାତ୍ 2019 2014 ଆପଣ ଦେଖନ୍ତୁ ବିଜେଡି ବିଜେପି ଭିତରେ ଗୋଟେ ସେଠି ବଡ ଲଢେଇ ବା ଆର ପାର ଲଢେଇ ହଉଥିଲା, ମାର୍ଜିନ କମ ଥିଲା। ଆଉ କଂଗ୍ରେସର ଭୋଟ ମଧ୍ୟ ସେଠି ଆପଣ ଦେଖିବେ 2014ରେ 31,000 ଥିଲା, ତାପରେ 2019ରେ କମି ଆସିଲା, କଂଗ୍ରେସର ସେଠି ଥିଲା ଭୋଟ ପରସେଣ୍ଟେଜ ବଢିଥିଲା 32,000। ଅର୍ଥାତ୍ କୋଉଠି ନା କୋଉଠି ଆମେ ଯୋଉ କଂଗ୍ରେସକୁ ଅଣଦେଖା କରୁଛେ, କଂଗ୍ରେସର ମଧ୍ୟ ପଶ୍ଚିମ ଓଡ଼ିଶା ଏଇ ଯୋଉ ପଦ୍ମପୁରରେ ମଧ୍ୟ ଭୋଟ ରହିଛି। ଯୋଉ କଥା ରିଫ୍ଲେକ୍ସନ ଆମେ ଦେଖିଥିଲୁ ବ୍ରଜରାଜନଗରରେ କଂଗ୍ରେସ ସେଠି ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ଆସିଥିଲା, କିଶୋର ପଟେଲ 28,000 ଭୋଟ ପାଇଥିଲେ। ତେଣୁ କଂଗ୍ରେସ ସେଠି ମଧ୍ୟ ଭଲ ଭୋଟ ରହିଛି। ଆଉ 2019ରେ ଆପଣ ଦେଖିଥିବେ ବିଜୟ ରଞ୍ଜନ ସିଂ ସେଠି ଜିତିଥିଲେ ଏବଂ ଲଗାତାର ଭାବେ ବିଜୟ ରଞ୍ଜନ ସିଂ ବରିହା 1990 ମସିହା ପାଖରୁ ସେଠି ଜିତିକି ଆସୁଥିଲେ। କିନ୍ତୁ ତାପରେ 2009ରେ ସେଠି କଂଗ୍ରେସ ବିଜୟ ହାସଲ କରିଥିଲା, 2014ରେ ସେଠି ମଧ୍ୟ ପ୍ରଦୀପ ପୁରୋହିତ ଜିତିଥିଲେ, ତାପରେ ବିଜେଡି ଜିତିଥିଲା। ସବୁବେଳେ ସେଠି ସମୀକରଣ ପରିବର୍ତ୍ତନ ହୁଏ ଏବଂ ଭୋଟର ସେଠି ଜଣକୁ ଦିଅନ୍ତି, ତାପରେ ପରିବର୍ତ୍ତନ କରି ଆଉ ଜଣକୁ ଦିଅନ୍ତି। ତେଣୁ ଏସବୁ ଭିତରେ ଯୋଉ କୁହାଯାଉଛି 2024 ଯେତେବେଳେ ସାଧାରଣ ନିର୍ବାଚନ ଇଏ ଗୋଟେ ଫାଇନାଲ, ତା ପୂର୍ବରୁ ଧାମନଗର ଫଳାଫଳ, ତାପରେ ହଉଛି ଇଏ ହଉଛି ପଦ୍ମପୁରର ଫଳାଫଳ କୋଉଠି ନା କୋଉଠି ଗୋଟିଏ ବଡ ପ୍ରଭାବ ପକେଇବ। ଓଡ଼ିଶାର ଗୋଟିଏ ରାଜନୈତିକ ମାହୋଲ ବର୍ତ୍ତମାନ ଏବେଠୁ ଆରମ୍ଭ ହେଇସାରିଲାଣି, ଆଉ ଦେଢ ମାସର ଦେଢ ବର୍ଷର ସମୟ ରହିଲା। ତେଣୁ କୋଉଠି ନା କୋଉଠି ଗୋଟେ ବଡ ଲଢେଇ ଦେଖିବା ପାଇଁ ମିଳିବ। କିନ୍ତୁ ସଂଗ୍ରାମ, ଯୋଉ ଆମେ ଆଲୋଚନା କରୁଥିଲେ ଯେଉଁ ବିଜେପୁର ଠାରୁ, ବିଜେପୁର ଆପଣ ଦେଖନ୍ତୁ ରୀତା ସାହୁ 97,904 ଖଣ୍ଡ ଭୋଟରେ ଜିତିଲେ 2019ରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ସେ ଆସନଟିକୁ ଛାଡ଼ିଲେ। ତାପରେ ଆପଣ ଦେଖନ୍ତୁ ତିର୍ତ୍ତୋଲ, ବାଲେଶ୍ୱର, ବାଲେଶ୍ୱରରେ ସେଠି ବିଜେଡି ମଧ୍ୟ ବିଜେପି ଆସନଟିକୁ ଅକ୍ତିଆର କରିନେଲା ଏବଂ 11,000 ଉର୍ଦ୍ଧ୍ୱରୁ ଭୋଟରେ ମଧ୍ୟ ବିଜେଡି ସେଠି ଜିତିଲା ବାଲେଶ୍ୱରରେ। ତିର୍ତ୍ତୋଲରେ ମଧ୍ୟ ବିଜୟ ଶଙ୍କର ଦାସ ମଧ୍ୟ ବିଷ୍ଣୁ ଦାସଙ୍କ ପୁଅ ସେଠି ମଧ୍ୟ 41,000 ମାର୍ଜିନରେ ଜିତିଲା। ତାପରେ ଆପଣ ଆସନ୍ତୁ ପିପିଲି, ପିପିଲିରେ ମଧ୍ୟ ଆପଣ ଦେଖିବେ ଯେ 18,000 ପ୍ଲସ୍ ଭୋଟରେ, 21,000 ଭୋଟରେ ମଧ୍ୟ ରୁଦ୍ର ପ୍ରତାପ ମହାରଥୀ, ପ୍ରଦୀପ ମହାରଥୀଙ୍କ ପୁଅ ଜିତିଲେ। ତାପରେ ଅଳକା ମହାନ୍ତି 66,000 ପ୍ଲସ୍ ଭୋଟରେ ଜିତିଲେ ବ୍ରଜରାଜ ନଗର। ତେଣୁ କୋଉଠି ନା କୋଉଠି ଯୋଉ କୁହାଯାଉଛି, ବିଜେପି ସବୁବେଳେ କହୁଛି ଯେ ଧାମନଗରରେ ବିଜେଡିର ଏଇ ଯୋଉ ବିଜୟ ଧାରାକୁ ବିଜେପି ରୋକ ଦବ, ଅର୍ଥାତ୍ କୋଉଠି ନା କୋଉଠି ବଡ ଲଢେଇ। ତେଣୁ ଧାମନଗର ଯୋଉ ଆସନ୍ତାକାଲି ଫଳାଫଳ ଆସିବ, ଇଏ କୋଉଠି ନା କୋଉଠି ଗୋଟିଏ ବଡ ଇମ୍ପାକ୍ଟ ପକେଇବ, ହଉଛି ପଦ୍ମପୁର ବାଇ ଇଲେକ୍ସନ ଗୋଟେ ବଡ ପ୍ରଭାବ ପକେଇବ। ତେଣୁ ଏସବୁ ଭିତରେ ସଂଗ୍ରାମ, ଯେ ବଡ କଥା ଯେ ପ୍ରାର୍ଥୀ କିଏ ହଉଛନ୍ତି। ଯୋଉଭଳି ଭାବରେ ବିଜେଡିର ପ୍ରାର୍ଥୀକୁ ନେଇ ଧାମନଗରରେ ବହୁତ ଅଙ୍କ କଷାଗଲା, ଶେଷରେ ବିବାଦ ହେଲା, ବିଦ୍ରୋହ ଆସିଲା। ତେଣୁ ଏଭଳି ସ୍ଥିତିରେ ଦଳ କୋଉଠି ନା କୋଉଠି ଗୋଟେ ଝଟକା ପାଇଛି। ତେଣୁ ଭାବି ଚିନ୍ତି ସବୁ ଦିଗକୁ ବିଚାର ବିମର୍ଶ କରି ଦଳ ସେଠି ପଦ୍ମପୁରରେ ଗୋଟିଏ ଭଲ ପ୍ରାର୍ଥୀ ଦବ ବୋଲି ଯାହା ଗୋଟେ ବିଜେଡି ଶିବିରରୁ
ଜ୍ୟୋତି, କିନ୍ତୁ ଆସନ୍ତାକାଲି ଧାମନଗରର ଉପନିର୍ବାଚନର ଫଳାଫଳ ପଦ୍ମପୁର ଉପରେ ଗୋଟେ ପ୍ରଭାବ ପକାଇବ। ଯଦି ଏଠି ରାଜୁ ଦାସ କିଛି ଭୋଟ କାଟିଛନ୍ତି ଆଉ ବିଜେପି ଭଲ କରୁଛି ବା ଏକ ନମ୍ବର ଦଳ ଭାବରେ ଉଭା ହେଉଛି, ହୁଏତ ବିଜେପି ସପକ୍ଷରେ ଜନମତ ପଦ୍ମପୁରରେ ଆସିପାରେ। ଯଦି ସବୁ ପରିସ୍ଥିତିକୁ ଏଡ଼େଇ ବିଜେଡି ଏଠି ବାଜିମାତ କରୁଛି, ହୁଏତ ବିଜେଡି ସପକ୍ଷରେ ପଦ୍ମପୁରବାସୀ ଚିନ୍ତା କରିପାରନ୍ତି। ହୁଏତ ସ୍ଥାନ ଭିନ୍ନ ଅଛି, ପ୍ରସଙ୍ଗ ଭିନ୍ନ ଅଛି, କିନ୍ତୁ ଗୋଟିଏ ଉପନିର୍ବାଚନର ପ୍ରଭାବ ଆଉ ଗୋଟିଏ ଉପନିର୍ବାଚନ ଉପରେ ପଡ଼ିପାରେ, ଯେତେବେଳେ ମାସେରୁ କମ୍ ସମୟ ଭିତରେ ଆଉ ଗୋଟିଏ ଭୋଟ ପଡ଼ିବା ପାଇଁ ଯିବ।
ମୁଁ ଯୋଉ କଥା ପୂର୍ବରୁ କହୁଥିଲି ଯେ ଧାମନଗର ନିର୍ବାଚନଟି ଅନେକ ଦିଗ ନିର୍ଣ୍ଣୟ କରିଛି। ଗୋଟିଏ କଥା ହେଲା ଯେ ବିଜେଡି ସବୁବେଳେ ଯେତେବେଳେ ପ୍ରାର୍ଥୀ ଦିଏ, ସେତେବେଳେ କେହି ବିଦ୍ରୋହ କରନ୍ତିନି। ଆମେ ବାଲେଶ୍ୱରରେ ଦେଖିଥିଲୁ, ଯେତେବେଳେ ଉପନିର୍ବାଚନ ହେଲା, ସେତେବେଳେ ସ୍ୱରୂପ ଦାସ ଯେତେବେଳେ ବିଜେଡି ଟିକେଟ ଦେଇଥିଲା, ସେତେବେଳେ ଜିଲ୍ଲା ସଭାପତି ରବୀନ୍ଦ୍ର ଦାସ ମଧ୍ୟ କୋଉଠି ଅସନ୍ତୋଷ ପ୍ରକାଶ କରିଥିଲେ, ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ, କିନ୍ତୁ ସେ ଅସନ୍ତୋଷ ପ୍ରଶମିତ କରିଥିଲା, ସାମ୍ନାକୁ ଆସିନଥିଲା, ଆଉ ଅର୍ଥାତ୍ ସେଠି କେହି ବିଦ୍ରୋହ କରିନଥିଲେ, ବିଜେଡି ସେଠି ଭଲ ମାର୍ଜିନରେ ଜିତିଲା। କିନ୍ତୁ ଧାମନଗରରେ କଣ ହେଲା? ରାଜେନ୍ଦ୍ର ଦାସ ଯେତେବେଳେ ସଂଗଠନ କରୁଥିଲେ, 22 ବର୍ଷ ଧରି ସେଠି ସଂଗଠନରେ ଥିଲେ ଏବଂ 2019ରେ କମ ମାର୍ଜିନରେ ଭୋଟରେ ଜିତିଲେ ଏବଂ ବିଧାୟକ ଥିଲେ, ସିଏ ଟିକେଟ ଦାବିଦାର ଥିଲେ ଏବଂ ତାଙ୍କୁ ଦଳ ମଧ୍ୟ ପ୍ରତିଶ୍ରୁତି ଦେଇଥିବା କଥା ସିଏ ମଧ୍ୟ ଅନେକ ସମୟରେ କୁହନ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ ଦିଆଗଲା, ନିରାଶ ହେଲେ ଆଉ ସେ ନବୀନ ନିବାସରେ କହିଲେ ମୁଁ ପ୍ରାର୍ଥୀଙ୍କୁ ସମର୍ଥନ କରୁଛି। ତାପରେ ଯେତେବେଳେ ଧାମନଗର ଗଲେ, ବିଦ୍ରୋହ କଲେ, ବିଜେଡି ବିରୋଧରେ ସ୍ୱର ଉତ୍ତୋଳନ କଲେ ଯେ ତାଙ୍କୁ ଧୋକା ଦିଆଯାଇଛି ବୋଲି ଯୋଉ କଥା ତେଣୁ ଅନେକ ହଁ
ଓକେ ଜ୍ୟୋତି, ଟିକେ ଅଟକାଇବା ପାଇଁ ଚାହିଁବି, ଯୋଡ଼ି ହେଇକି ଥାଆନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି। ଧାମନଗର ଉପନିର୍ବାଚନର ଫଳାଫଳ ଆସନ୍ତାକାଲି ଆସିବା ପାଇଁ ଯାଉଛି, ଆଉ ଠିକ୍ ତାର ଅବ୍ୟବହିତ ପୂର୍ବରୁ ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଛି। କଂଗ୍ରେସ ଆଉ ଏକ ଉପନିର୍ବାଚନ ପାଇଁ କେତେ ପ୍ରସ୍ତୁତ?
ନାଇଁ, କଂଗ୍ରେସର ସେଠିକାର ପ୍ରସ୍ତୁତି ନିଶ୍ଚୟ ବହୁତ ଭଲ ଅଛି, କାରଣ ଏଠିକାର ସ୍ଥିତି ଅପେକ୍ଷା ପଦ୍ମପୁରର ସ୍ଥିତି କଂଗ୍ରେସର ଗତ ନିର୍ବାଚନରେ ଭଲ ଥିଲା ଆମର ଧାମନଗର ଅପେକ୍ଷା। ଏଣୁ ଧାମନଗରରେ ମଧ୍ୟ ଉନ୍ନତି ଘଟିବ, କିନ୍ତୁ ସେଇ ପରିମାଣରେ ହବ ନାହିଁ, ସମସ୍ତେ କହିସାରିଛନ୍ତି, ଆଗରୁ କହିଛନ୍ତି। କିନ୍ତୁ ପଦ୍ମପୁରରେ କଂଗ୍ରେସ ଆଶା ରଖିଛି ଇଏ ନିର୍ବାଚନରେ ସେଠି ତାଙ୍କର ବିଜୟ କରିବ, ଇଏ କରିବ।
ତ 30-32 ହଜାରରୁ ଅଧିକ ଭୋଟ ପାଇଥିଲେ କଂଗ୍ରେସ ପ୍ରାର୍ଥୀ ଗତ ନିର୍ବାଚନରେ, ଏଥର କଂଗ୍ରେସର ରଣନୀତି କଣ ରହିବ?
ସେଇଥିପାଇଁ କଂଗ୍ରେସ ଏଥରକ ଜିତିବା ପାଇଁ କି ସେଠି ଗୋଟେ ବହୁତ ବଡ଼ ଧରଣର ଉଦ୍ୟମ କରିବ, ଆରମ୍ଭ କରିସାରିଲାଣି ସେ କାମ। ମୁଁ କହି ରଖେ, ବହୁ ଆଗରୁ ସେଠି ନିର୍ବାଚନ ପ୍ରସ୍ତୁତି କଂଗ୍ରେସ ତରଫରୁ ଆରମ୍ଭ ହେଇସାରିଲାଣି। ସେଠି କମିଟି ସବୁ, ବ୍ଲକ କମିଟି ମାନେ ସେ ଦୃଷ୍ଟିରୁ ପ୍ରସ୍ତୁତ ହେଇକି ତିଆରି କରିଲେଣି। ସବୁ ବ୍ଲକ ଗାଁ ମାନଙ୍କରେ ଯୋଉ ୱାର୍ଡ ମେମ୍ବର, ୱାର୍ଡ ଅନୁସାରେ ଏବଂ ବୁଥ ଅନୁସାରେ କମିଟି ସବୁ ପ୍ରସ୍ତୁତ ହେବା ଆରମ୍ଭ ହେଇଯାଇଛି।
ତ ଯେତେବେଳେ ଶ୍ରୀଯୁକ୍ତ କାନୁନଗୋ, ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଶୁଣା ହେଉଛି, ଅନ୍ୟତମ ବରିଷ୍ଠ ନେତା, ରାଜ୍ୟ ରାଜନୀତିର ଧୁରୀଣ ଚେହେରା, ବିଜେଡି ତରଫରୁ ତାଙ୍କୁ ପ୍ରାର୍ଥୀ କରାଯାଇପାରେ, ଏମିତି ଏକ ସମ୍ଭାବନା ବା ଚର୍ଚ୍ଚା ଆରମ୍ଭ ହେଉଛି। ଅନ୍ୟପକ୍ଷରେ ପ୍ରଦୀପ ପୁରୋହିତ, ପୂର୍ବତନ ବିଧାୟକ, ବିଜେପିର ଅନ୍ୟତମ ଆଗଧାଡ଼ିର ନେତା, ତାଙ୍କ ନାଁ ଶୁଣା ହେଉଛି। ସେତେବେଳେ କଂଗ୍ରେସର ପ୍ରାର୍ଥୀ ଏମିତି ତୁଙ୍ଗ ହସ୍ତିମାନଙ୍କ ସହିତ ପ୍ରତିଯୋଗିତା କରିବା ପାଇଁ ସକ୍ଷମ ବା ସମର୍ଥ ହେବେ?
କେହି ତୁଙ୍ଗ, ଯଦି ସେ ମାନେ ତୁଙ୍ଗ ରଥୀ ହେଇଥାନ୍ତେ, ହାରିଥିଲେ କାହିଁକି? ସେ କାହିଁ ହାରିଥିଲେ, ଇଏ କାହିଁ ହାରିଥିଲେ? ନିର୍ବାଚନରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ତୁଙ୍ଗ ରଥୀ ବୋଲି କାହାକୁ କୁହାଯାଇପାରେ ନାହିଁ। ସବୁଠାରୁ ସେ ମାନେ ଆମେ ସମସ୍ତେ ଯାହାକୁ ଯାହାକୁ ଭାବୁ ଯେ ଇଏ ବଡ ଶକ୍ତିଶାଳୀ ଲୋକ ବୋଲିକିରି ଏବଂ ଶକ୍ତିଶାଳୀ ପଦପଦବୀରେ ଥିଲେ ବା ଦଳର ଶକ୍ତିଶାଳୀ ଲୋକ, ସେଇମାନେ ମଧ୍ୟ ହାରିବା ଅତୀତରେ ଦେଖାଦେଇଛି। ଏଇଟା ହଉଛି ଗଣତାନ୍ତ୍ରିକ ବ୍ୟବସ୍ଥା।
ଗୋଟିଏ ଦଳ ବିଜେପି ଯିଏ ଦେଶରେ ଶାସନ କରୁଛି, ତାର ପ୍ରାର୍ଥୀ ଆସିବେ। ଯେତେବେଳେ ରାଜ୍ୟରେ ଶାସନ କରୁଛି ବିଜେଡି, ତାର ପ୍ରାର୍ଥୀ ଆସିବେ। କଂଗ୍ରେସ ଯେତେବେଳେ ରାଜ୍ୟରେ ବା ଦେଶରେ ଶାସନ କ୍ଷମତାରେ ନାହିଁ, ଚମକ ବିଶେଷ ନାହିଁ କଂଗ୍ରେସର ସ୍ଥିତି, ଆପଣ ମଧ୍ୟ ନିଜେ ସ୍ୱୀକାର କରିବେ ରାଜ୍ୟରେ କଂଗ୍ରେସର ସ୍ଥିତି କ'ଣ ଅଛି। ସେ ସମୟରେ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ଯେତେବେଳେ ଆମେ ପରାଜୟର ମୁହଁ ଦେଖୁଛୁ କଂଗ୍ରେସର, ତ ଏଥିପାଇଁ କଂଗ୍ରେସ ବେଶ ପ୍ରସ୍ତୁତ ଅଛି ବା ବିଜୟ ଲାଭ କରିବ କେମିତି କୁହାଯିବ?
ମୁଁ କଂଗ୍ରେସ ଏଥରକ ପଦ୍ମପୁର ତାକୁ ବହୁତ ସାହସ ଯୋଗେଇଛି। ଗତ ବ୍ରଜରାଜନଗର ଇଲେକ୍ସନ, ବ୍ରଜରାଜନଗରରେ ଉପନିର୍ବାଚନ ହେଇଥିଲା, କଂଗ୍ରେସ ସେଠି ଭାଜପାକୁ ପଛରେ ପକେଇକିରି ଦ୍ୱିତୀୟ ସ୍ଥାନକୁ ଗଲା ଭାରି। ମୋର ଖରାପ ଅବସ୍ଥାରେ ପୂର୍ବ ନିର୍ବାଚନରେ ଥିଲା। ସେଇଟା ସାହସ ଯୋଗେଇଛି ସେ ଅଞ୍ଚଳରେ, ପଦ୍ମପୁର ତ ସେ ପାଖର ଇଏ, ସେ ଅଞ୍ଚଳରେ ସାହସ ଯୋଗେଇଛି ଏବଂ ଏମାନେ ନିଶ୍ଚିତ ଭାବରେ ସେଠି ଯୋଉ ପ୍ରସ୍ତୁତି ଆରମ୍ଭ ହେଇଛି, କଂଗ୍ରେସ ସେଠି ଖୁବ ଭଲ କରିବ ବୋଲି ମୋର ବିଶ୍ୱାସ।
ଆଚ୍ଛା, ଶ୍ରୀଯୁକ୍ତ କାନୁନଗୋ, ଆପଣ କଂଗ୍ରେସ ନେତା ସହିତ ଜଣେ ରାଜନୀତି ବିଶେଷଜ୍ଞ ବା ସମୀକ୍ଷକ, ପୂର୍ବରୁ ମନ୍ତ୍ରୀ ଥିଲେ ବିଜେଡି ସରକାରରେ, ଅର୍ଥନୀତି ଉପରେ ବିଶେଷ ଜ୍ଞାନ ଅଛି ଆପଣଙ୍କର। ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଉଛି। ପଦ୍ମପୁରରେ କୃଷି ଆଉ କୃଷକଙ୍କ ସମସ୍ୟା ଏ ନିର୍ବାଚନକୁ ଆଚ୍ଛନ୍ନ କରିବା, ପ୍ରଭାବିତ କରିବ କି?
ଶୁଣନ୍ତୁ, ସବୁଠାରୁ ବଡ଼ ଦୁଃଖର ସହିତ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ନିର୍ବାଚନ ଆସିଲେ ସାଙ୍ଗେ ସାଙ୍ଗେ ସେଠିକି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ତାଙ୍କର କଣ 5T ନା 6T ନା 7T ଏ ସବୁ ଯାଇକିରି ମୁଁ ଦାୟିତ୍ୱ ନେଲି, ଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ତାଙ୍କର, ଯେମିତି ଓଡ଼ିଶାର ଆଉ କିଛି ଦାୟିତ୍ୱ ନାହିଁ, ସେ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର, କିନ୍ତୁ ଯୋଉ ଉପନିର୍ବାଚନ ଆସିବ ସେଇ ଦାୟିତ୍ୱ, ସେଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଁ ନେଲି ବୋଲିକିରି ଘୋଷଣା କରୁଛନ୍ତି। ତାକୁ ଲୋକେ କେମିତି ସହୁଛନ୍ତି ଏବଂ ଏଇ ପ୍ରକାର କଥା କହିବା ପାଇଁ ୟାଙ୍କର ଭିତରେ ସାହସ ବା ଦୁଃସାହସ କେମିତି ଜୁଟୁଛି, ତାହା ହିଁ ହେଉଛି ଦୁଃଖଦାୟକ ଘଟଣା। ଗଣତନ୍ତ୍ରରେ ଏ କଥା ଦେଖି ବେଳେବେଳେ ମୋତେ ନିଜକୁ ଆଚମ୍ବିତ ମୋତେ ରହିଛି, ମୁଁ ଆଶ୍ଚର୍ଯ୍ୟ ହେଉଛି। ସେଇଥିପାଇଁ ଏ ଯୋଉ ଘୋଷଣା ଏମାନେ ଯୋଉ କରୁଛନ୍ତି, ମୁଖ୍ୟମନ୍ତ୍ରୀ ବା 5T ତାଙ୍କର କଣ ଯୋଉ ଯାଇକି ଯୋଉ ଯନ୍ତ୍ର ଯନ୍ତ୍ରୀ ଯୋଉ ବ୍ୟବସ୍ଥା, ସରକାରୀ କଳ, ମନ୍ତ୍ରୀ ତ ଯାଉନାହାନ୍ତି ସରକାରୀ କଳ।
ନାଇଁ, ଆପଣ ପରୋକ୍ଷ ଭାବରେ କାହାକୁ ଇଙ୍ଗିତ କରୁଛନ୍ତି ତା ସ୍ପଷ୍ଟ ଜଣାପଡୁଛି। ଶ୍ରୀଯୁକ୍ତ କାନୁନଗୋ, ବିଭିନ୍ନ ସମୟରେ ଆପଣଙ୍କ ଦଳ ଏବଂ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଅଭିଯୋଗ ଆଣୁଛନ୍ତି, ଆମେ ଧାମନଗରରେ ମଧ୍ୟ ଦେଖିଲୁ ଯେ ଭୋଟ ଜିଣା ଯାଉନି, ଭୋଟ କିଣା ଯାଉଛି। ଆଉ ଯଦି ଏଥିରେ ସତ୍ୟତା ଥାଏ, ତାହେଲେ ଭୋଟ କିଣାରେ ତ କଂଗ୍ରେସ ପଛରେ ପଡ଼ିଯାଇପାରେ।
ନାଇଁ, ଭୋଟ ମୁଁ ତ ଭୋଟ ତ ପଇସା ଖର୍ଚ୍ଚ ହଉଛି, ଲୋକେ ଦେଖୁଛନ୍ତି, ମୋର ସେଥିରେ କଥା ନାହିଁ। ମୋର କହିବାଟି ହଉଛି, ମୁଁ ଯେତେବେଳେ ଯାଇଥିଲି ଧାମନଗର, ମୁଁ ଏ ସବୁ ଦେଖିଥିଲି, ସେ ଯୋଉ ପତାକା ଆଉ ଆର ଯୋଉ ସମାରୋହ ଯୋଉ ହେଇଛି ହୋର୍ଡିଂର, ଉଭୟ ଦଳର ବିଜେପି ଆଉ ଏଥିରେ ସେଥିରେ ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, କଂଗ୍ରେସ ଏ ବହୁ ପଛରେ ପଡିଯାଇଛନ୍ତି, ପଇସା ଅଭାବରୁ, ପଇସା ଅସୁବିଧାରୁ ହଉଛି। ଲୋକେ କଣ ଏକଥା ଦେଖୁନାହାନ୍ତି? ଏଇ ଦଳ ମାନେ ସ୍ୱଚ୍ଛ ଦଳ, ସ୍ୱଚ୍ଛ ନେତା, ସେ ବି କହୁଛି, ବିଜେପି କହୁଛି ଆମଠାରୁ ବଳି ସ୍ୱଚ୍ଛ ନାହିଁ, କଂଗ୍ରେସ ଭଳିଆ ଚୋର ଡକାୟତ ଦଳ ଆମେ ନହୁଁ। କିନ୍ତୁ ଏତେ ପଇସା ଆସୁଛି କୋଉଠୁ? ଏତେ ଖର୍ଚ୍ଚ, ବର୍ବାଦୀ ଖର୍ଚ୍ଚ ହଉଛି କେମିତି? ଲୋକେ କଣ ଏକଥା ଦେଖିପାରୁନାହାନ୍ତି?
ଅର୍ଥାତ୍ ଶ୍ରୀଯୁକ୍ତ କାନୁନଗୋ, ଧାମନଗର ଫଳାଫଳ ପଦ୍ମପୁର ଉପରେ କିଛି ମାତ୍ରାରେ ପ୍ରଭାବ ପକାଇବ?
ପଦ୍ମପୁର ଉପରେ ଧାମନଗରର ପ୍ରଭାବ ଯେ କିଛି ନ ପଡିବ ମୁଁ କହିପାରିବି, ମୁଁ କହୁନାହିଁ, ନିଶ୍ଚୟ କିଛି ପରିମାଣରେ ପଡିବ। କିନ୍ତୁ ଗୋଟିଏ କଥା ହଉଛି, ସେଠିକାର ସମସ୍ୟା ଅଲଗା, ଏଠିକାର ସମସ୍ୟା ଅଲଗା। ସେଠିକାର ସାଙ୍ଗଠନିକ ସ୍ଥିତି, ଦଳମାନଙ୍କର ଅଲଗା, ଏଠିକାର ସାଂଗଠନିକ ସ୍ଥିତି ଦଳମାନଙ୍କର ଅଲଗା।
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଧାମନଗରରେ ଯେତେବେଳେ ପୂର୍ବତନ ବିଜେଡିର ବିଧାୟକ ବିଦ୍ରୋହୀ ପ୍ରାର୍ଥୀ ଭାବରେ ଠିଆ ହେଲେ, ତାପରେ ଅନେକ ରାଜନେତା ମତ ପ୍ରକାଶ କରିଥିଲେ ଯେ ଆଗାମୀ ସମୟରେ ବିଜେଡିର ବିଜେଡି ହିଁ ଶତ୍ରୁ ହେବ, କାରଣ ପ୍ରତି ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ବା ଯଦି ସେମାନେ ବିଦ୍ରୋହୀ ପ୍ରାର୍ଥୀ ହୁଅନ୍ତି, ତାହେଲେ ସେମାନେ ବିଜେଡିର ଭୋଟ କାଟିବେ, ଯାହାର ଫଳ ଅନ୍ୟ ରାଜନୈତିକ ଦଳଗୁଡ଼ିକ ସୁବିଧାଜନକ ଭାବରେ ନେବେ। ତ ଏମିତି କିଛି ସ୍ଥିତି ଆପଣ ପଦ୍ମପୁର ପାଇଁ ବି ଦେଖିପାରୁଛନ୍ତି କି?
ଶୁଣନ୍ତୁ, ଏଠି ଯୋଉ କୁହାଯାଉଥିଲା ମୁଁ ସେଥିରେ ଏକମତ ନଥିଲି, କାରଣ ମୁଁ ଗୋଟିଏ ଥର କହିଥିଲି କୋଉ ଟିଭି ଆଗରେ, ସବୁ ଥିବ ରେକର୍ଡ, ମୁଁ କହିଥିଲି ଶଙ୍ଖ ଚିହ୍ନକୁ ଲୋକେ ଭୋଟ ଦଉଛନ୍ତି। ଏଠି କଣ ହେଇଥିଲା ବୋଲେ ଗୋଟେ ବ୍ୟବସ୍ଥା ରହିଯାଉଛି ସେ ପାଇଁକି। ଇଏ ଯେହେତୁ ଚିହ୍ନଟି ଛାଡିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ମହଙ୍ଗା ପଡିବ ରାଜୁ ଦାସଙ୍କୁ, ଯୋଉ ରାଜୁ ଦାସଙ୍କ ପ୍ରସଙ୍ଗରେ ଯୋଉ କୁହାଯାଉଛି, ତେଣୁ ତାଙ୍କୁ ବହୁତ ମହଙ୍ଗା ପଡିବ। ଭୋଟ ପୋଲାରାଇଜେସନ ପ୍ରୋସେସ ଯେତେବେଳେ ଷ୍ଟାର୍ଟ ହବ, ରାଜୁ ଦାସ ବହୁତ କ୍ଷତିରେ ପଡିବେ, ଏକଥା ମଧ୍ୟ ମୁଁ ବାରମ୍ବାର କହୁଥିଲି। ତେଣୁ ସେଇଟାର ଗୋଟେ କୌଣସି କାରଣ ନାହିଁ, ସେ ନଥିଲା, ଏବେ ନାହିଁ, ଏବେ ଏଇ ଉପନିର୍ବାଚନରେ ରହିବ ନାହିଁ, ସେଠି ମଧ୍ୟ ରହିବ ନାହିଁ। ସେଠି ଏଇ ଯୋଉ ଭିତ୍ତିକ ପ୍ରଚାର ଭିତ୍ତିକ ପ୍ରତିଶ୍ରୁତି ଭିତ୍ତିକ ନିର୍ବାଚନ ହେଇପାରେ। ଗୋଟେ ପ୍ରଚାର ଯାହାର ଅଛି ତା ସପକ୍ଷରେ ଯାଇପାରେ, ଗୋଟେ ପ୍ରତିଶ୍ରୁତି ଭିତ୍ତିକ, ଗୋଟେ ପ୍ରତିଶ୍ରୁତି ଦେଇକରି କରିବା ପାଇଁ। କିନ୍ତୁ ଏଇ ପ୍ରତିଶ୍ରୁତି ଦେଲା ବେଳେ ଲୋକେ ମଧ୍ୟ ଦେଖିବେ ଯେ ପୂର୍ବ ନିର୍ବାଚନ ମାନଙ୍କରେ ଦିଆଯାଇଥିବା ପ୍ରତିଶ୍ରୁତି ସରକାରଙ୍କର, ଏଠିକାର ରାଜ୍ୟ ସରକାରଙ୍କର କେତେ ଦୂର ସେ କାର୍ଯ୍ୟକାରୀ ହେଇଛି, କେନ୍ଦ୍ର ସରକାର କେତେ ପରିମାଣରେ ଚାଷୀଙ୍କର ଲାଭରେ ବା ଚାଷୀଙ୍କର ହିତରେ କାର୍ଯ୍ୟ କରିଛନ୍ତି, ରାଜ୍ୟ ସରକାର କେତେ ପରିମାଣରେ ଚାଷୀର ହିତରେ, କାରଣ ବରଗଡ଼ ଯାହା କୁହାଯାଉଛି ଯେ ପ୍ରକୃତରେ ଗୋଟେ କୃଷି ପ୍ରଧାନ ଅଞ୍ଚଳ।
ଶ୍ରୀଯୁକ୍ତ କାନୁନଗୋ, ଯୋଉ ଭୋଟ ପୋଲାରାଇଜେସନ କଥା କହୁଥିଲେ, ଗତ ନିର୍ବାଚନରେ ଆମେ ବରଗଡ଼ର ସ୍ଥିତି ଏହା ଦେଖିଥିଲେ ଯେ ଜଣେ ସାଂସଦ ବିଜେପିରୁ ଜିତୁଛନ୍ତି, ଆଉ ଏ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରାର୍ଥୀ ଜିତୁଛନ୍ତି। ତ ଇଏ ଗୋଟେ ଭିନ୍ନ ମତ ଆସିଥିଲା ଦେଶର ରାଜନୀତିକୁ ମଧ୍ୟ। 7ଟି ନିର୍ବାଚନ ମଣ୍ଡଳୀରେ ବିଜେଡି ଜିତୁଛି ବିଧାନସଭା କ୍ଷେତ୍ରରେ, ଆଉ ସଂସଦୀୟ କ୍ଷେତ୍ରରେ, ଲୋକସଭା କ୍ଷେତ୍ରରେ ସୁରେଶ ପୂଜାରୀ ଜିତୁଛନ୍ତି। ତେଣୁ ଯେତେବେଳେ ବିଜେଡିର ଗୋଟେ ସିଂହଭାଗ ଭୋଟ ଏଠି ଅଛି, ବିଜେପିର ଗୋଟେ ସିଂହଭାଗ ଭୋଟ ଏଠି ଅଛି, ତ କଂଗ୍ରେସ ତା ଭିତରେ କେମିତି ଧସେଇ ପଶିବ?
ନାଇଁ, କଂଗ୍ରେସର ମଧ୍ୟ କହିଲି ପୁରା, କଂଗ୍ରେସର ଗତ ଥରକର ଭୋଟ ମଧ୍ୟ କିଛି ଗୋଟେ ଖରାପ ଭୋଟ ନଥିଲା। ତାଙ୍କର ଭୋଟର ପରିମାଣ ଓଡ଼ିଶା ସାରା ଯୋଉ ବ୍ୟବସ୍ଥା ହେଇଥିଲା, ସୃଷ୍ଟି ହେଇଥିଲା, ସେଥିରେ କଂଗ୍ରେସର ଗୋଟେ ସ୍ଥିତି, ଭଲ ସ୍ଥିତି ସେଠି ଥିଲା ଏବଂ ଏଥରକ ତାଠାରୁ ଯଥେଷ୍ଟ ଉନ୍ନତି ଘଟିବ। ମୋର ତ ବିଶ୍ୱାସ ଏଥରକ ଉଭୟ ରାଜନୈତିକ ଦଳକୁ, ବିଜେଡି ଆଉ ବିଜେପିକୁ ପଛରେ ପକେଇ କଂଗ୍ରେସ ହୁଏତ ଏକ ନମ୍ବର ଦଳରେ ପହଞ୍ଚି ପାରେ।
ଧାମନଗର ପାଇଁ ମଧ୍ୟ ସମାନ ଆକଳନ ଆପଣଙ୍କର?
ନା, ଜମା ନଥିଲା। ଜମା ନଥିଲା, ଜମା ନଥିଲା। ମୁଁ ବାରମ୍ବାର କହିଥିଲି, ଏଠି କହିଥିଲି ଯେ ଉନ୍ନତି ଘଟିବ।
ଧାମନଗରରେ କେତେ ନମ୍ବର ସ୍ଥାନରେ ଦେଖୁଛନ୍ତି ଆପଣ କଂଗ୍ରେସକୁ?
କୋଉଠି?
ଧାମନଗରରେ।
ଧାମନଗରରେ ଡେଭଲପମେଣ୍ଟ ମାନେ ଗତଥର 7500 ଭୋଟ ପାଇଥିଲା ସର୍ବମୋଟ। ଏଥରକ ମୋର ଯାହା ଆକଳନ, ମୁଁ ଯୋଉ ଥିଲି ସେ ମୋର ଯାହା ଆକଳନ 15,000 ପାଖାପାଖି ଭୋଟ ପାଇବ ବୋଲି ମୁଁ ବିଶ୍ୱାସ କରେ। ମୁଁ ଆଜି ଖୋଲିକରି କହିଦେଲି, କାରଣ ଗଣନା ହବ କାଲି।
ଆଜ୍ଞା, ଶ୍ରୀଯୁକ୍ତ କାନୁନଗୋ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।